କ'ଣ ମିଳୁଛି ଲୋକଙ୍କୁ ଏମିତି କଲେ କେଜାଣି? ଏ ଗାଁ ଲୋକ ବୋଧେ ସମସ୍ତେ ସେମିତିଆ। ତ ଏଇଠି କିଛି ଲୋକ ହିଁ ଏମିତି ଅଛନ୍ତି, ଚୁଗୁଲି ଚପଟ କରିବାରେ ଏକ୍ସପର୍ଟ ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ନୂଆ ଚୁଲି ପଡ଼ିଥିଲା, ସେଇଥିରେ ଆଜି ରୋଷେଇ ହେବା ଆରମ୍ଭ ହେଇଛି। କ'ଣ ବସିଛି ଆଜି? ଭାତ ବସିଛି ନୂଆ ଚୁଲିରେ, ନୂଆ ଭାତ।
ତ ଯେଉଁ ହାଣ୍ଡିଟା ଯେଉଁ ଦେଖିପାରୁଥିବେ, ମମି ଯେଉଁଠି ମାଟି ଦେଉଛି, ସେଇଟା ବହୁତ ବଡ଼ ହେଇଯାଇଛି। ସେଥିପାଇଁ ନିଆଁ ଯେଉଁ ଦିଆହେଉଛି ଆମର ଜାଳ, ସେଇପଟେ ସବୁ ବାହାରିକି ଯାଉଛି, ହାଣ୍ଡିକି ଯାଉନି, ତାତୁନି। ସେଥିପାଇଁ ମମି ସେଥିରେ ଟିକେ ମାଟି ଦେଇ ଦେଉଛି।
ନୂଆ ଚୁଲିରେ ଏଇଠି ଭାତ ବସିଛି। କୁହା ହେଲା ହେଇଠି ଆଉ ନୂଆ ଚୁଲିରେ ଭାତ ବସିଛି। ମୁଁ ଏଠି ବସିଛି, ଟିକେ ଜାଳା ଜାଳି କରିଦେଉଛି। ତ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କ'ଣ ଆଜି ଭିଡ଼ିଓରେ ଅଛି। ତ ଗାଁ ଗହଳି ଲୋକ ଏମିତି ବୋଲି ମୁଣ୍ଡ ଖରାପ ହେଇଯିବ, ଟିଣ ହେଇଯାଉଛି ମୁଣ୍ଡ। କଥା ଭାବି ମୁଣ୍ଡ ଟିଣ ହେଇଯାଉଛି ଏଥିରେ। ମାନେ କେତେ ଭେରାଇଟିର ଲୋକ ଅଛନ୍ତି ନା। ଆମେ ଯେତେବେଳେ ବୋଲଗଡ଼ରେ ରହୁଥିଲୁ ଯେ, ଟିକେ ଭଲରେ ବସି ପଡ଼େ, ନହେଲେ କୂଅରେ ଯଦି ମୋବାଇଲଟା ଗଳି ପଡ଼ିବ, କାହା କୂଅ ଚାନ୍ଦିନୀରେ ବସିଛି। ତ ଏତେ ଭେରାଇଟିର ଲୋକ ଅଛନ୍ତି, ମୁଣ୍ଡ ଖରାପ ହେଇଯାଉଛି। ତ ଆମେ ଯେତେବେଳେ ବୋଲଗଡ଼ରେ ରହୁଥିଲୁ, ଯେଉଁଠି ବି ଦୁଇ ଚାରି ପାଞ୍ଚଟା ଭଡ଼ା ରହିଛୁ, ତ ପୁରା ଫ୍ରେଣ୍ଡଲି ସର୍କଲ୍ ପୁରା, ତ ବଢ଼ିଆ ଲାଗେ। କିନ୍ତୁ ଏ ଗାଁକୁ ଆସିଲା ଦିନରୁ ମୁଁ ଭାବୁଛି ଏ ଗାଁ ଲୋକ ହିଁ ଖରାପ ବୋଲି। ମୁଣ୍ଡ ଏତେ କ'ଣ କହିବ। ତ ଆମେ ଯେତେବେଳେ ରହୁଥିଲୁ, ଯେତେବେଳେ ମମିର ଗୋଡ଼ ଭାଙ୍ଗି ଯାଇଥିଲା ବୋଲଗଡ଼ରେ, ତ ଯାହା ଘରକୁ ଯିବୁ, ସିଏ ଏକାଥରେ ରୁଟି ଫୁଟି କରିକି ତାଙ୍କ ଘର ଅଟା, ମାନେ ଆମେ ଅଟା ଦେଇନଥିବୁ, ଖାଲି ସେ ଜାଣିଥିବେ। ସେ ବି ଜାଣିନଥିଲେ ଯେତେବେଳେ, ସେ ଦେଉନଥିଲେ। ଯେତେବେଳେ ଜାଣିଲେ, ସେ ତାଙ୍କ ଘରକୁ ଗଲେ ରୁଟି ଫୁଟି ତରକାରୀ କରିକି ଆଣିକି ଆମ ଘରେ ଦେବେ। ତ ସେଇ ସର୍କଲରେ ଯିଏ ରହିଯାଇଛି, ତାକୁ ଏଇ ସର୍କଲ ମାନେ ସମସ୍ତେ ଏମିତି ନୁହଁ, ଗାଁ ଯାକରେ ସମସ୍ତେ ସେମିତି ନୁହଁ। ଆମେ ଯାଇଥିଲୁ ଯେତେବେଳେ ପୋଷ୍ଟାଲ ଠିକି ଆମ ଗାଁରେ, ତ ଭଲ ଲୋକ କେତେ ଅଛନ୍ତି। ମାନେ ଆମେ ଜଣଙ୍କ ଘର ପାଇଲୁନି, ସେ ନେଇକି ଆମକୁ ତାଙ୍କ ଘର ଦେଖେଇଦେଲେ। ତ ମୁଁ ସେଇଠି ଭ୍ରାନ୍ତ ଧାରଣା ମୋର ଠିକ୍ ହେଇଗଲା କି ସମସ୍ତେ ଖରାପ ନୁହନ୍ତି। ଏ କିଛି କିଛି ଲୋକ ଅଛନ୍ତି, ମାନେ ପର ଚୁଗୁଲି ଚପଟ ଏସବୁ ପୁରା ମାହିର ସେମାନେ। କ'ଣ ମିଳୁଛି ଲୋକଙ୍କୁ ଏମିତି କଲେ କେଜାଣି? ମାନେ ଏଇଠି ଗୋଟେ ପଡ଼ିଆଟେ ଅଛି, ମାନେ ପୁରା ମେଲା, ସମସ୍ତେ ଅଳିଆ ପକାଉଛନ୍ତି। ତ ଦୁନିଆ ଯାକର ଲୋକ ସେଇଠି ଅଳିଆ ପକାଉଛନ୍ତି, ଚଳୁଛି। ଯଦି ଆମର କିଏ ଅଳିଆ ଯାଇକି ସେଇଠି ପକାଇ ଦେଉଛି, ମାନେ କିଛି ନାହିଁ, ଖାଲି ଇଏ ଯେଉଁ ଭଣ୍ଡା ଗଛଟା ଭଙ୍ଗା ହେଲା, ତାର ପତ୍ର ଫତ୍ର ଡାଳ ଫାଳ ସବୁ ସେଇଠି ପକା ହେଇଥିଲା। ତ ଏତେ ସୋଦା ସୋଦି ଯେ ମୁଣ୍ଡ ଖରାପ ହେଇଯିବ, କିଛି କହିବାର ନାହିଁ। ମାନେ ସମସ୍ତେ ପକାଉଛନ୍ତି, ଚଳୁଛି, ଯଦି ଆମେ ପକାଇ ଦେଉଛୁ ପୁରା ଖରାପ। ତ ସେଇଥିରେ ଚୁପରେ ଆଗରେ ତା ଆଗରେ ଆ କଥା ନେଇ ଆମ କଥାକୁ ଯାଇକି ଆଉ ବଜାର ଘାଟ ସବୁଆଡ଼େ ସବୁ ଚର୍ଚ୍ଚା ହିଁ ଚର୍ଚ୍ଚା ଚାଲିଛି। ମାନେ ମୁଁ ୟୁଟ୍ୟୁବରେ ଯେତିକି ଫେମସ୍ ହେଇନଥିବି, ଘର କରିକି ଫେମସ୍ ହେଇଯାଇଥିବି ବଜାରରେ। କ'ଣ ମିଳୁଛି କେଜାଣି ଲୋକଙ୍କୁ ଏମିତି କଲେ? ତାଙ୍କୁ କ'ଣ ଖୁସି ମିଳୁଥିବ? ଟିକେ ଚୁଲିଟାକୁ ଜାଳିଦବା, ଲିଭିଗଲା। ତ କ'ଣ ମିଳୁଛି ଲୋକଙ୍କୁ ଏମିତି କହିଲେ? ଚୁଛା କଥାକୁ ଖାଲି ଯଦି କଣ୍ଟା ବାଟରେ ଲୁଗା ପକେଇ ଯେମିତି କଳି କରନ୍ତି, ସେମିତିଆ କରୁଛନ୍ତି। କିଛି କାରଣ ନଥିବ, ଚୁଛାକୁ ଖାଲି କଳି କରିବା। ମାନେ ମୁଁ ଭାବୁଥିଲି କି ମାନେ ଏଇଠି ଯେତେବେଳେ ରହିଲୁ ଆମେ, ମୁଁ ଜାଣିନଥିଲି ସାହି ଭିତରକୁ ତ ଆମର ଯିବାର ନାହିଁ, କାରଣ ଏଇ ଗାଁରେ ତ ଆମେ ରହିନୁ। କେଉଁ ସାହି ଏବେ ଯାଏଁ ବି କେଉଁଟା କେଉଁ ସାହି କି ମୁଁ ଜାଣିନି। ଖାଲି ଜାଣିଛି ସ୍କୁଲ ପଟେ ଗଲେ ଗୋଟେ ସାହି, ଏଇଟା ମନ୍ଦିର ସାହି, ଆଉ ଏମିତିଆ ଜାଣିଛି, କିନ୍ତୁ ସାହିର ନାଁ ହିଁ ଜାଣିନି। ତ ମୁଁ ଭାବୁଥିଲି ଏଇଠି ଯେତେବେଳେ ରହିଲୁ, ଆମେ କହିଲୁ ହଁ, ଏନ୍ତା ଗାଁ ଲୋକ ବୋଧେ ସମସ୍ତେ ସେମିତିଆ। ତ ମୋର ଏଇ ଭ୍ରାନ୍ତ ଧାରଣା ଚେଞ୍ଜ ହେଲା ଯେତେବେଳେ ଆମେ ପୋଷ୍ଟାଲ ଠିକି ଯାଇଥିଲୁ ମମିର ମୋର। ମମି ଜଣଙ୍କ ଘର ଭିଡ଼ିଓରେ ଦେଖିଥିବେ, ତାଙ୍କ ଗାଁ ଲୋକଙ୍କ ଘର ଖୋଜୁଥିଲା। ସେତିକିବେଳେ ମାନେ ଦୁଇ ଜଣ ତିନି ଜଣ ଲେଡ଼ିଜ୍, ମାନେ ଜଣେ ଲେଡ଼ିଜ୍ଟେ ଥିଲେ, ସିଏ ପୁରା କହିଲେ ଚାଲ ମୁଁ ତୁମକୁ ଦେଖେଇଦେବି। ତ ତାଙ୍କ ସହିତ ଯାଉ ଯାଉ ସେଥିରେ ବାଟ ଯାକ କେତେ ସ୍ତ୍ରୀ ଲୋକ କହିଲେ ହଁ ବା ଆସୁନ, ଆମ ତାଙ୍କ ଘରଟା ଦେଖେଇଦେବୁ। ନେଇକି ଆମ ତାଙ୍କ ଘରଟା ଦେଖେଇଦେଲେ ଆମକୁ ଏକାଥରେ। ତ ତାପରେ ଭାବିଲି ନାଇଁ, ସବୁ ଲୋକ ସେମିତିଆ ନୁହଁ, ଖାଲି ଏଠି କିଛି କିଛି ଲୋକ ଅଛନ୍ତି ଯେମିତି ପରର ହିଂସା, ମାନେ ପର ହିଂସା, ପର ଇଏ ଚୁଗୁଲି ଚପଟ, ଏଇଟା ପର ଲୋକଙ୍କ ଉପରେ କହିବା, ନିଜ ଘରକୁ ନିଜ ଅନଉନ, ଆ ତା ଘର ନ ନେଲେ ଲାଭ କ'ଣ ଅଛି? କ'ଣ ଭାବୁଛନ୍ତି କେଜାଣି ସେ ନିଜକୁ କଲେକ୍ଟର କି ହୋମ୍ ମିନିଷ୍ଟର। ତ ଏଇଠି କିଛି ଲୋକ ହିଁ ଏମିତି ଅଛନ୍ତି ଚୁଗୁଲି ଚପଟ କରିବାରେ ଏକ୍ସପର୍ଟ ପୁରା। ତାଙ୍କ ମୁଣ୍ଡ ଖରାପ, ତାଙ୍କ କଥା କହିକି ଆମେ କାହିଁକି ଆମ ମୁଣ୍ଡ ଖରାପ କରିବା? ମୁଁ କିନ୍ତୁ ଛାଡ଼େନି କାହାକୁ। ବାବା ଟିକେ ଡରନ୍ତି, ବାବା କହନ୍ତି କ'ଣ ଗାଁ ଗହଳିରେ କାହିଁକି କଳିକଜିଆ କରିବା? ମୁଁ କହୁଛି ଆମେ ଯଦି ଭୁଲ କରିନେ ଡରିବା କାହିଁକି? ମୁଁ ଛାଡ଼େନି। ମମି ବି ମୋତେ ପାଟି କରିବ, ତୁ କିଛି କହନା। ମୁଁ କହିବି ମୁଁ କାହିଁକି କହିବିନି? କ'ଣ ମୁଁ ଚୋରି କରିଛି କି କ'ଣ? ଡରିବି କ'ଣ? ମୁଁ ଡରାଡରି ନାହିଁ। ତମେ କହିଲ ତ ମୁହଁରେ ମୁହଁରେ ଯାଇକି କହିବି, ନହେଲେ ନାହିଁ। ଖାଲି ମମିର ବାବା ଟିକେ ଡରନ୍ତି, କହିଲେ ଗାଁ ଗହଳିରେ କାହିଁକି କଳିକଜିଆ କରିବା, ରହିଛେ ଘର କରିକି କାହିଁକି କଳିକଜିଆ କରିବା? କହି ସେ ଆମ ନାଁରେ କହୁଛି ମାନେ ଆମେ କାହିଁକି ଡରିକି କାହିଁକି ରହିବା? ଭୁଲ କରିଛେ, ଚୋରି କରିଛେ କି ନାରୀ କରିଛେ ଡରିବା? ଭୁଲ ନାହିଁ ତମେ ସୋଦିବ, ଆମେ ଛାଡ଼ିଦେବୁ? ମୁଁ ଛାଡ଼େନି। ସେ ଆମ ଘରେ ବି ଟିକେ ଶାନ୍ତ ରହିଯାଏ, କହେ ନାଇଁ ଥାଉ କିଛି କହିବାନି। ମୁଁ ଡରେନି। ଭୁଲ କରିଥିବି ଯଦି, ହଁ ଭୁଲ କରିଛି, ହଁ ଡରିବି, ଚୁପ୍ ରହିବି। ଭୁଲ କରିନି ମାନେ ଚୁପଚାପ ନାହିଁ, ପୁରା ଝୁକେଗା ନାହିଁ ସାଲା। ତ ଚାଲନ୍ତୁ ଯିବା, ଏତେ ତ ଚର୍ଚ୍ଚା ଚର୍ଚ୍ଚି କଲେଣି, ଚାଲନ୍ତୁ ଯିବା। ନୂଆ ଚୁଲିରେ ତ ଆଜି ରୋଷେଇ ହେଉଛି, ପୁରୁଣା ଚୁଲି ସେଠି ଅନେଇକି ବଇଛି, ମୋତେ ଆଉ କେହି ପଚାରୁନାହାନ୍ତି। ବର୍ଷା ହେଲେ ତ ତାକୁ ଆମେ ନିଶ୍ଚିନ୍ତ ଯିବା। ବର୍ଷା ହେଲେ ତ ଏଇଠି ଆଉ କରିହେବନି। ସେଇଠି ଆଜବେଷ୍ଟ ପଡ଼ିବ, ସେଇଠି ଗୋଟେ ଆଜବେଷ୍ଟ ଆସିବ, ଏଠି ତୁଳସୀ ଗଛ ଆସିବ। ଏଠି ଯେଉଁ ହେଇଛି, ଏଠି ତୁଳସୀ ଗଛ ଲାଗିବା ପାଇଁ ହେଇଛି, ତାପରେ କିଣା ହେଇକି ଆସିନି, ଆସିଲେ ଯାଇକି ଲାଗିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ମୁଁ ଏଇଟା କହିବାକୁ ହିଁ କରିଥିଲି, କାରଣ ଏତେ ଭେରାଇଟିର ଲୋକ ଅଛନ୍ତି, ମୁଣ୍ଡ ଖରାପ କରିଦେବେ। ତୁଚ୍ଛା କଥାକୁ ଖାଲି କଣ୍ଟା ବାଟରେ ଲୁଗା ପକେଇକି କଳି କରିବା ଛଡ଼ା ଆଉ କିଛି କାମ ନାହିଁ। ମୁଁ କିନ୍ତୁ ଛାଡ଼େନି, ମୁଁ ଏତେ ଭଦ୍ର ଲୋକ ନୁହଁ। ମୋ ନାଁରେ ମାନେ ଆମ ନାଁରେ ଯିଏ କହିବ ମୁଁ ତାକୁ ପୁରା ଉପାଡ଼ିକି ଫୋପାଡ଼ି ଦେବି। ମୋର ଭୁଲ ନାହିଁ ବୋଲେ ତୁମେ ମୋତେ କହିବାକୁ କେସ୍। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି। ମୋ ସହିତ କଣ୍ଟିନ୍ୟୁ ରହିବେ, ଭିଡ଼ିଓକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ ଟିକେ କରିଦେବେ। ଆପଣ କରୁନାହାନ୍ତି, ଦେଖି ଦେଉଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, କାହିଁକି କରୁନାହାନ୍ତି? ଟିକେ କରିଦେବେ ପ୍ଲିଜ୍, ଟିକିଏ କରିଦେବେ। ତ ଚାଲନ୍ତୁ ଯିବା କ'ଣ କ'ଣ ହେଉଛି ଘରେ ଦେଖେଇବି ଆପଣ। ଚାଲନ୍ତୁ, ଆମ ବାଇରେ ଆଜି ରୋଷେଇ ହେଉଛି। ଆଜି ସବୁ ପ୍ରକାର, ଆଜି ଗ୍ୟାସ୍ ବଞ୍ଚା ଅଭିଯାନ ଚାଲିଛି ଆମର। ମାଛ ଭଜା ଚାଲିଛି, ଏଠି ସନ୍ତୁଳା ବି ରେଡ଼ି ଆମର। ଏବେ ଖାଲି ସନ୍ତୁଳା ହେଉଛି, କାହିଁକିନା ଛୁଇଁ ହେଲେ ମୋ ମମିର ଖାଲି ଛୁଇଁ ଭଜା, ଛୁଇଁ ସନ୍ତୁଳା, ଛୁଇଁ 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 ପାଗଳା, ଛୁଇଁ ପାଗଳା ହେଇଯିବ, ପାଗଳା ହେଇଯିବ ଛୁଇଁ ଖାଇ ଖାଇ। ଏନେ ମାଛ ଭଜା ଅଛି, ନୂଆ ଚୁଲିରେ ମାଛ। ଆମର ଏପଟେ ମାଛ ଭଜା ଚାଲିଛି, ସବୁ ଥୁଆ ହେଇଛି। ମାଛ ଖାଇଥାନ୍ତି।
ସେଇ ପିଆଜ ଥାଳି, ପିଆଜ ହେତା ରଖିନି। ମୁଁ ତ ଗୋଟେ ପିସ୍, ଅଧିକ ନୁହଁ।
ଏପଟେ ଗରମ ଗରମ ମାଛ ଭଜା ଚାଲିଛି। ତ ବାଡ଼ିରେ ବସିକି ରୋଷେଇ ଏବେ ହେଉଛି ନୂଆ ଚୁଲିରେ।
ଗୋବର।
ତ ଏଠି ଗରମ ଗରମ ମାଛ ଭଜା ରେଡ଼ି। ଚାଲନ୍ତୁ ଟିକେ ଖାଇଦେବା। ମାଛକୁ ଦେଖିକି ମୋ ଲାଳ ବୋହିଲାଣି। ତ ଚାଲନ୍ତୁ, ଖାଇଦେଲା ପରେ ଯାଇକି ଆଉ ଯାହା କଥା।
ଏଇଟାକୁ ଟିକେ ତଳକୁ ଇଏ କରିଦବା।
ତ ଆମ ଘରେ ମାନେ ଏଇ ସୋଦା ମାନେ ଯେଉଁ କଳିକଜିଆ ଲାଗୁଛନ୍ତି ଆଉ ମୋତେ ପାଟି କରିବେ ସବୁ। ମୁଁ ଯଦି କହିବି କ'ଣ, ମୋତେ ପାଟି କରିବେ। ଆଉ ନ ଘରେ ଭାବୁଛନ୍ତି କି, ମାନେ ଘରେ କହୁଛନ୍ତି କି ଯଦି ସେ ସୋଦାସୋଦି କରିବେ, ମାନେ ମୁଁ ଯଦି କ'ଣ କହିବି, ମୁଁ ମୋତେ ଦେଖେଇକି ଶୋଧିବେ, ତା ସୋଦାଟା ମୋ ଉପରେ ପଡ଼ିବ। ସେଥିପାଇଁ ତୁ କିଛି କହନା। ସେଥିପାଇଁ ଆମ ଘରେ ମନା କରୁଛନ୍ତି, କିଛି କହନା। କେମିତି କହିବିନି? ତମେ ଏମିତି ମୋତେ ଶୋଧିବ, ମାନେ ମୁଁ ତୁମକୁ ଏମିତି ଶୋଧିବି, ତମେ କିଛି କହିବନି, ତମେ ଏମିତି ଧର୍ମାତ୍ମା ଯେ ତମେ ମୋ ମୁହଁ ବୁଲେଇକି ପଳେଇବ। ହଁ, ଗୋଟେ ଦିନ ଆପଣ ମୁହଁ ବୁଲେଇକି ପଳେଇବ, ତାପରେ 2 ଦିନ ଚଳେଇଦେବ। ଏ ସବୁବେଳେ ଏମିତି ଏମିତି ଚାଲିବ, କେତେ ଦିନ ସହିବ ଲୋକଟା? ଆମେ କ'ଣ ଏଇ ଘର ଛାଡ଼ିକି ପଳେଇବୁ ଆଉ କୁଆଡ଼େ? ସେମିତି ନୁହଁ। ତ ଯିଏ କହୁଛି ତାକୁ ଛାଡ଼ିବାର ନାହିଁ ମୁଁ। ତ ଆପଣମାନେ କ'ଣ ଭାବୁଥିବେ ମୁଁ କିଛି କରିପାରିବିନି, କିନ୍ତୁ ମୁଁ କାହାକୁ ଆଉ ଛାଡ଼ିବାର ନାହିଁ। ତ ଯେତିକି ମୁଁ ନୂଆ ନୂଆରେ ବି, ମାନେ ମୁଁ ଆଗରୁ ଯେତେବେଳେ ଘର କାମ ଚାଲିଥିଲା ବି ମୁଁ କାହାକୁ କିଛି କହେନି, କାହିଁକିନା ଘରେ ପାଟି କର, ମାନେ ଯାହା ଶୁଣିକି ଆସେ କିଛି କହେନି। କହେ ନା, ମାନେ ବଜାରକୁ ଯାଇଥିବି, କ'ଣ ଗୋଟେ କହିବେ, ତ ମୁଁ ସେଇଟାକୁ ଆସି ଘରେ କହିପାରିବି। ଘରେ କହିବେ ନା କିଛି କହନା, ଛାଡ଼େ ନା, କହିଲେ ବାବାଙ୍କ ସମ୍ମାନ ଉପରେ ଆଞ୍ଚ ଆସିବ। ସେଥିପାଇଁ କହିବେ ତା ପୁଅଟା ହେଇକି ଆସିକି ଏଇଠି କହୁଛି। ଏହା ତ ସମସ୍ତେ କହିବେ, ମାନେ ଗୋଟେ ବଡ଼ ବୁଢ଼ାଟେ ଆସିକି ମୋ ନାଁରେ କି ଆମ ଘର ବିଷୟରେ କ'ଣ କହିବ? ମୁଁ ଯଦି କ'ଣ କହିବି, ସେ କହିବେ ନା ଦେଖୁନୁ ତା ପୁଅ ଅମକ ପୁଅ ସମକ କଲା, ମାନେ ବଡ଼ମାନଙ୍କ ମୁହଁରେ କଥାବାର୍ତ୍ତା କରୁଛି। ମୁଁ ସେଥିପାଇଁ କିଛି କହେନି, ମୁହଁ ପୋତିକି ପଳେଇ ଆସେ। ତ ଏଇ ଗାଁରେ ଯେତେବେଳେ ରହିଲୁ, ଯେ ତମେ କହିବ ମୁଁ ଛାଡ଼ିଦେବି ନା, ଆଉ ମୋର ସେତିକି ଧୈର୍ଯ୍ୟ ନାହିଁ। ତ ଭୁଲ ନାହିଁ ଯଦି ଡରିବାର ନାହିଁ, ଭୁଲ ଅଛି ଯଦି ଟିକେ ଡରିକି ମୁହଁ ପୋତିକି ରହିଯିବି। ଭୁଲ ନାହିଁ, ନୋ କ'ଣ ଗୋଟେ କ'ଣ କହନ୍ତି ଇଂଲିଶରେ, ଡରିବାର ନାହିଁ ଆଉ। ହଁ, ହଉ, ଆଉ ଯେତିକି ଯାହା ଏବେ ତ ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ତ ସେଥି ପର୍ଯ୍ୟନ୍ତ ରହୁଛି। ଆଉ ଯଦି ଆପଣମାନେ ମୋ ଭିଡ଼ିଓଟା ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଆପଣମାନଙ୍କ ସହିତ କାହାର ଏମିତି ଏକ୍ସପିରିଏନ୍ସ ହେଇଛି, ତ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ବାଏ।